ପୁରୀ ସମୁଦ୍ରରେ ତାଣ୍ଡବ ରଚିଲା ବାତ୍ୟା, ପୁରୀକୁ ହାଇ ଆଲର୍ଟ। ଭୟଙ୍କର ରୂପ ନେଲା କାଳବୈଶାଖୀ। ହଁ ଦର୍ଶକ ବନ୍ଧୁ, ସମୁଦ୍ରରେ ସୃଷ୍ଟି ହୋଇଛି ଲଘୁଚାପ। ଫଳରେ ଆଗାମୀ 5 ଦିନ ଯାଏଁ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା, ଯାହାକୁ ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଏବଂ ମୌସୁମୀ ପବନର ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଅଞ୍ଚଳରେ ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହାସହ ରାଜ୍ୟର 25ଟି ଜିଲ୍ଲାକୁ ମଧ୍ୟ ଅଳ୍ପକେ ବର୍ଷା ହେବ ବୋଲି ସୂଚନା ରହିଛି। ଉପକୂଳ, ଦକ୍ଷିଣ ଏବଂ କେତେକ ଅଞ୍ଚଳରେ କାଳବୈଶାଖୀ ଦେଖାଦେଇପାରେ। ବଙ୍ଗୋପସାଗର ଉତ୍ତର ଉପକୂଳ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା କାରଣରୁ ଆସନ୍ତା 15 ଯାଏଁ ବର୍ଷାର ପ୍ରକୋପ ଜାରି ରହିବ। ତେବେ କେତେକ ସ୍ଥାନରେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏଥିଯୋଗୁଁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ଇନପୁଟ ସହ ବିଜୟଲକ୍ଷ୍ମୀ ଜେନାଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।